ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ହରା ଭରାରେ ଭରପୁର ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି, ଯେଉଁଟାକି ଭେଜିଟେବୁଲ୍ ଫ୍ରାଏ ରେସିପି ଅଛି। ବହୁତ ସୁନ୍ଦର ରେସିପି ଅଛି, ହେଲ୍ଦି ରେସିପି ଅଛି। ଆପଣମାନେ ଛୋଟ ପିଲାଙ୍କୁ ସକାଳ ବେଳେ ବନେଇକି ତ ଏତେ କାମ କରିକି ଦେଇପାରିବେନି, ତ ମୁଁ ଭାବୁଛି ଆପଣମାନେ ଯେତେବେଳେ ବି ୟାକୁ ବନେଇବେ ତ ଗୋଟେ ଘଣ୍ଟା ଆଗରୁ ପ୍ରିପେୟାର କରିବାକୁ ପଡ଼ିବ, କାହିଁକି ନା ଏଇଟା ଆମେ ଚପରରେ ପୁରା ସବୁ ଯାକ ଚପିଂ କରିଥାଉ, ସେଥିପାଇଁ ଟିକେ ଲେଟ୍ ଲାଗିଥାଏ। ତ ମୁଁ ଯେଉଁ ଭେଜିଟେବୁଲ୍ ସବୁ ନେଇଛି, ତ ଢେର ସାରା ଭେଜିଟେବୁଲ୍ ନେଇଛି। ଆପଣମାନେ ଚାହିଁଲେ ଆଉ କିଛି ବି ଯଦି ଭେଜିଟେବୁଲ୍ ଆ ଦେହରେ ଆଡ଼୍ କରିପାରିବେ। ବହୁତ ଟେଷ୍ଟି, ସୁନ୍ଦର, ହେଲ୍ଦି ରେସିପି। ତ ଚାଲନ୍ତୁ, ଡେରି ନକରି ଦେଖିବା ମୁଁ କ'ଣ କ'ଣ ନେଇକି କେମିତି ବନଉଛି। ଆପଣମାନେ ମୋ ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ବନେଇବେ। ତ ତା ପାଇଁ ମୁଁ ନେଇଛି ଏଠି ଗାଜର, ଅଧା ବଡ଼ ସାଇଜ୍ ଗାଜରକୁ ଅଧା ଗାଜରକୁ ମୁଁ ଏମିତି ଦେଖନ୍ତୁ ପୁରା ଚପିଂ କରିଦେଇଛି। ସେଥିରେ ଗୋଟେ ବଡ଼ ସାଇଜ୍ ଆଳୁକୁ ଏମିତି ଚପିଂ କରିଦେଇଛି। ଆପଣ ଚାହିଁଲେ ଗ୍ରେଟର ମେସିନ୍ରେ ବି ଏମିତି ଗ୍ରେଟ୍ ବି କରିପାରିବେ। ତାପରେ ଏଠି ପାଳଙ୍ଗ ଶାଗ, ଏଇଟା ଏବେ ଆଭେଲେବୁଲ୍ ଅଛି ମାର୍କେଟରେ। ପାଳଙ୍ଗ ଶାଗ ଛୋଟ ପିଲାଙ୍କୁ ଏମିତି ଡାଇରେକ୍ଟ ଖାଇବାକୁ ଭଲ ଲାଗେନି, କିନ୍ତୁ ଭେଜିଟେବୁଲରେ ଆଡ଼୍ କରିଦେବେ, ତାଙ୍କୁ ବହୁତ ଟେଷ୍ଟି ଲାଗିଥାଏ। ଗୋଟେ ବଡ଼ ସାଇଜ୍ କ୍ୟାପ୍ସିକମ୍ର ଛୋଟ ସାଇଜ୍ ତା ଅଧାଟାକୁ ମୁଁ ଏମିତି ଚପ୍ କରିଦେଇଛି। ଗୋଟେ ବଡ଼ ସାଇଜ୍ ବିଲାତିକୁ ବି ଏମିତି ବା ଟମାଟରକୁ ଏମିତି ଚପ୍ କରିଦେଇଛି। ଦେଖନ୍ତୁ, ଦୁଇଟି ପିଆଜକୁ ଏମିତି ଗ୍ରେଟ୍ କରି ରଖିଛି। ଅଦା ରସୁଣ ସମସ୍ତଙ୍କୁ ମିଶାଇ ଦେଇଛି। ଭିଡ଼ିଓ କେମିତି ସର୍ଟ ହେବ ସେଇ ପାଇଁ ମୁଁ ଆଗରୁ ପ୍ରିପାରେସନ୍ କରିକି ଆପଣମାନଙ୍କୁ ଦେଖେଇଦେଲି। ଏବେ ଅଦା 50 ଗ୍ରାମ ଅଦାକୁ, ଗୋଟେ ବଡ଼ ସାଇଜ୍ ରସୁଣକୁ ଏମିତି ଚପ୍ କରିଦେଇଛି। ତ କିଛି କୋରିଏଣ୍ଡର ଲିଭ୍ସକୁ ବି ଚପ୍ କରିଦେଇଛି। ଆଉ ଭେଜିଟେବଲ୍ ଉପରେ ଝୁଡ଼ଙ୍ଗ, ଏଠି 5ରୁ 6ଟି ଝୁଡ଼ଙ୍ଗକୁ ଏମିତି ଚପ୍ କରି ରଖିଛି। କିଛି ବିନ୍ସକୁ, 7ରୁ 8ଟି ବିନ୍ସକୁ ମୁଁ ଏମିତି ଚପ୍ କରି ରଖିଛି। କିଛି ପିଆଜ ସଣ୍ଡା, ଏଇଟା ଆପଣମାନେ ଜାଣିପାରିବେନି, ତ ସେ ପାଇଁ ମୁଁ କିଛି ରଖିଛି ଆପଣମାନଙ୍କୁ ଦେଖିବା ପାଇଁ। ମାର୍କେଟରେ ଏଇଟା ଏବେ ଆଭେଲେବୁଲ୍ ଅଛି, ତ ଆଣିକି ୟାକୁ ଚପ୍ କରିବେ। ଯେକୌଣସି ରେସିପି ବନେଇବେ ଫ୍ରେଣ୍ଡସ୍, ପିଆଜ ସଣ୍ଡାଟାକୁ ଆଡ଼୍ କରିବେ, ବହୁତ ଟେଷ୍ଟି ଲାଗିଥାଏ ସେ ରେସିପିଟା। ତ ବନ୍ଧାକୋବି ଏଇଠି ମୁଁ ଛୋଟ ଟୁକୁରା ନେଇଛି, ତାକୁ ପୁରା ବାରିକ କରି କାଟି ରଖିଛି। ତ ଆପଣ ଚାହିଁଲେ ଗ୍ରେଟରରେ ବି ଗ୍ରେଟ୍ କରିପାରିବେ। ତ ଫୁଲକୋବି ଚାରୋଟି ପାଞ୍ଚର ପାଖୁଡ଼ା ଫୁଲକୁ ମୁଁ ଏମିତି ଗ୍ରେଟ୍ କରି ରଖିଛି। ଏତିକିରେ ଆପଣମାନଙ୍କ ପାଇଁ ସୁନ୍ଦର ରେସିପି ଏବେ ଦେଖେଇଦେବି। ତା ପାଇଁ ମସଲା ଭାବରେ ମୁଁ ୟୁଜ୍ କରିଛି ଗୋଟେ ଲଙ୍କାଗୁଣ୍ଡ ଚାମଚରେ, ହଳଦୀ ଗୁଣ୍ଡ ଅଧ ଚାମଚ, ଗରମ ମସଲା ଅଧ ଚାମଚ, ଲୁଣ ମୋର ଆବଶ୍ୟକ ମୁତାବକ ରଖିଛି ଗୋଟେ ଚାମଚ। ତ କିଛି ଫୁଟେଇବା ପାଇଁ ଜିରା ରଖିଛି। ଆପଣ ଚାହିଁଲେ ଏଥିରେ ଫୁଟଣ ବି ଆଡ଼୍ କରିପାରିବେ। ତ ଆସନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ରେ ମୁଁ କେମିତି ବନାଉଛି। ସେକେଣ୍ଡ ଷ୍ଟେପ୍ରେ ମୁଁ ଗୋଟେ କଡ଼େଇ ବସାଇ ଦେଉଛି। ଏବେ ଗ୍ୟାସ୍ ଅନ୍ କରିକି ପୁରା ଗରମ କରିଦେଉଛି। କଡ଼େଇ ମୋର ଭଲ ଭାବରେ ଗରମ ହେଇଗଲା, ସେଥିରେ ରିଫାଇନ୍ ଅଏଲ୍ ଦେଇଦେଉଛି ଟିକେ। ଯେହେତୁ ଭେଜିଟେବୁଲ୍ ଫ୍ରେଣ୍ଡସ୍ ଅଧିକ ଅଛି, ତ ରିଫାଇନ୍ ଅଏଲ୍ ଟିକେ ଅଧିକ ଲାଗିବ। 5ରୁ 6 ଚାମଚ ଦେଇଦେବେ। ସେ ଟିକେ ଗରମ ହେଇଗଲା, ସେଇଥିରେ ଜିରା ଆଡ଼୍ କରିଦେଉଛି। ଯଦି ଚାହିଁବେ, ଆପଣମାନଙ୍କ ପାଖରେ କରି ଲିଭ୍ସ ଥିବ, ଆଡ଼୍ କରିବେ, ତା ବାସ୍ନାଟା ବି ଆହୁରି ସୁନ୍ଦର ଲାଗିବ। ମୁଁ ମୋ ପାଖରେ ବି ଅଛି, ମୁଁ ଏବେ ଆଡ଼୍ କରି ଦେଖେଇ ଦେଉଛି। ତ ଦେଖନ୍ତୁ, କିଛି କରି ଲିଭ୍ସ ଆଡ଼୍ କରିଦେଲି। ଚାହିଁଲେ ଆପଣମାନେ କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ତ ମୁଁ ଏଇଠି କିଛି କଞ୍ଚା ଲଙ୍କା ଗୋଟିଏ ଦେଉଛି, ବେଶୀ ନାହିଁ, ଛୋଟ ପିଲା ଯେହେତୁ ଖାଇବେ। ତ ଟିକେ ଭାଜି ହେଇଗଲା, ସେଥିରେ ଆଗେ ମୁଁ ଅଦା ଆଉ ରସୁଣକୁ ଦେଇଦେଉଛି। ସେ ଟିକେ ଭାଜିଦେବି। ପୁରା ନୂଆ ଟାଇପ୍ର ରେସିପି ଅଛି, ଆପଣମାନେ ନିଶ୍ଚିତ ଆକୁ ଫଲୋ କରିବେ। ଟିକେ ଭାଜି ହେଇଗଲା ଅଦା ରସୁଣ, ସେଥିରେ ମୁଁ ପିଆଜକୁ ଆଡ଼୍ କରିଦେଉଛି। ଅଦା ରସୁଣର ବାସ୍ନା ଗଲା ପରେ ପିଆଜ ଆଡ଼୍ କରିବେ। ପିଆଜର ବାସ୍ନା ଗଲା ପରେ ଟିକେ, ତ ତାପରେ ଅଲଗା ସାମଗ୍ରୀ ମୁଁ ୟୁଜ୍ କରିବି। ହାଲକା ଭାଜି ହେଇଗଲା ପିଆଜ, ଏବେ ମୁଁ ଆଳୁ ଦେଇଦେଉଛି। ଯେହେତୁ ଫ୍ରେଣ୍ଡସ୍ ମୁଁ ଆଳୁଟା ଆଗରୁ କାଟି ରଖିଥିଲି, ତ ଟିକେ କଲର୍ ଆସିଯାଇଛି। ତ ଆପଣମାନେ ବି ଯେତେବେଳେ ବନେଇବେ ତ ସେ କିଛି ହେବନି। ତ ଆମକୁ ଯାହା ହେଲେ ବି 10ରୁ 15 ମିନିଟ୍ ଭିତରେ କରିବାର ଅଛି, ତ ସେ ପାଇଁ ଆପଣମାନେ ବନେଇ ପାରିବେ। ବେଶୀ ରଖିବେନି, ନହେଲେ ପୁରା କଳା ପଡ଼ିଯିବ। ତ ଆଳୁ ଦେଇଦେଲି, ଗାଜର ଚପ୍ ଦେଇଦେଲି, କ୍ୟାପ୍ସିକମ୍ ଚପ୍ ଦେଇଦେଲି। ଆକୁ ଟିକେ ସନ୍ତୁଳିବା ପାଇଁ ଟାଇମ୍ ଲାଗିବ, ନହେଲେ ସମସ୍ତ ଦେଇଦେଲେ ତା ଟେଷ୍ଟଟା ଟିକେ ଅଲଗା ଲାଗିଥାଏ। ଅଳ୍ପ ଅଳ୍ପ କରିକି ଦେବେ, ଭଲ ଲାଗିଥାଏ ଟେଷ୍ଟଟା।
ତ ତାପରେ ଇଏ ଟିକେ ସନ୍ତୁଳି ହେଇଗଲା, ସେଥିରେ ଫୁଲକୋବି ଦେଇଦେଉଛି। ତାକୁ ଟିକେ ଗୋଳେଇ ଦେବି। ସବୁ ଅଳ୍ପ ଅଳ୍ପ ସମୟରେ, ମାତ୍ର 10 ସେକେଣ୍ଡ 15 ସେକେଣ୍ଡ ଭିତରେ ସବୁ ଆଡ଼୍ କରିବେ। ଆଉ ଏଇଟା ଆମର ଚାଇନିଜ୍ ମାନଙ୍କର ଯେମିତି ଟିକେ ଅଧା କଞ୍ଚାଳିଆ ଜିନିଷ ଖାଇଥାଏ, ଏଇଟା ଆମେ ସେମିତି ହିଁ ବନେଇବା। ପୁରା ବି ତାକୁ ଫ୍ରାଏ କରିବାନି ବା ନରମ କରିବାନି। ତ ଏବେ ବନ୍ଧାକୋବି ଆଡ଼୍ କରିଦେଉଛି। ତାପରେ ବିନ୍ସ ଆଡ଼୍ କରିଦେଉଛି, ଝୁଡ଼ଙ୍ଗ ଆଡ଼୍ କରିଦେଉଛି। ଝୁଡ଼ଙ୍ଗ ବିନ୍ସ ଆଟ୍ ଏ ଟାଇମ୍ ସିଝିଯିବ, ତ ମୁଁ ଦେଇଦେଲି। ଆଉ ସ୍ପିନାଚଟା ଆଉ ଆମର ସେ ଯେଉଁ ପିଆଜ ସଣ୍ଡାଟା ଅଛି, ସେଟା ଲାଷ୍ଟକୁ ଆଡ଼୍ ହେବ। ଦେଖିକି ଜାଣିପାରୁଥିବେ ନା କେତେ ହେଲ୍ଦି ରେସିପି ଅଛି ଆଉ କେତେ ସୁନ୍ଦର ବି ଲାଗିବ। ଏଇଟା ପୁରା ନୂଆ ଟାଇପ୍ର ଅଛି, ଆପଣମାନେ ବନେଇବେ ଥରେ। ତ ଆଉ ବି ଯାହା ବି ଅଛି ଭେଜିଟେବୁଲ୍ ବି ଆଡ଼୍ କରିପାରିବେ ଆପଣ। ତ ଭେଜିଟେବୁଲ୍ ଟିକେ ନରମ ହେଇଗଲା, ସେଥିରେ ସମସ୍ତ ମସଲା ମୁଁ ଏବେ ଆଡ଼୍ କରିଦେଉଛି। ତାକୁ ମିକ୍ସ କରିଦେବେ, ମସଲାକୁ ଆଡ଼୍ କରିଦେବେ। ଲୁଣ ଦେଇଦେଲେ ତ ଟିକେ ପାଣି ଅଂଶ ଆସିଥାଏ। ତ ଏବେ ଆ ଦେହରେ କୌଣସି ବି ପାଣି ଆଡ଼୍ ହେବନି। ଏବେ ମାନେ ରେସିପିରେ ପାଣି ହିଁ ଆଡ଼୍ ହେବନି। ତ ଏବେ ଭେଜିଟେବୁଲ୍ ଟିକେ ନରମ ହେଇଗଲା, ତାକୁ ଗୋଳେଇ ଦେଉଛି। ଏଇ ସମୟରେ ଟମାଟର ଆଡ଼୍ କରିଦେଉଛି ଆଉ ଯେଉଁ ସ୍ପିନାଚ୍ ଅଛି ଦେଇଦେଉଛି। ଏ ଚାହିଁବେ ତାକୁ ପ୍ୟୁରି ବି କରିପାରିବେ ବା ପେଷ୍ଟ ବି ବନେଇ ପାରିବେ ସ୍ପିନାଚର, ତାକୁ ବି ଆଡ଼୍ କରିପାରିବେ, କିନ୍ତୁ କଲର୍ଟା ଆଉ ତା ଟେଷ୍ଟଟା ଟିକେ ଅଲଗା ଆସେ। ଏବେ ପିଆଜ ସଣ୍ଡାକୁ ବି ଦେଇଦେଉଛି। ଆଗକୁ ପୁରା କମ୍ପ୍ଲିଟ୍ ଦେଖିବେ, ସ୍କିପ୍ କରିବେନି। ଆହୁରି ସୁନ୍ଦର ରେସିପି ଆ ସାଙ୍ଗରେ ଆଡ଼୍ କରିଦେବି ବା ବନେଇକି ଦେଖେଇଦେବି। ଆମେ ଆହୁରି ବି ଆ ସାଙ୍ଗରେ ଆହୁରି କ'ଣ କରିପାରିବା, ତ ନିଶ୍ଚିତ ଦେଖୁଥିବେ। ଆକୁ ଦେଖିଲେ ହିଁ ତ ଜାଣିପାରିବେ। ତ ଶେଷରେ ଆମେ ଧନିଆ ପତ୍ର ଆଡ଼୍ କରିବାନି, ଏବେ ଧନିଆ ପତ୍ର ଆଡ଼୍ କରିଦେବା। ତ ଏବେ ମୁଁ ଟିକେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରିଦେଉଛି। କିଛି ସମୟ ଟିକେ ଭାଜିବାକୁ ୱେଟ୍ କରିବି। ତ ଫ୍ରେଣ୍ଡସ୍, ମୋତେ ପୁରା ସିମ୍ କରିଦେଇଥିଲି, ତ ମୋତେ ଭାଜିବା ପାଇଁ ଗୋଟେ ମିନିଟ୍ ଲାଗିଥିଲା ଟିକେ ନରମ ହେବା ପାଇଁ। ବେଶୀ ବି ନରମ କରିବେନି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ବନ୍ଦ କରିଦେଉଛି। ତାପରେ ଭଜାକୁ ଗୋଳେଇ ଦେଉଛି। ତାପରେ ଟିକେ ଥଣ୍ଡା ହେବାକୁ ୱେଟ୍ କରିବି। ତାପରେ ମୁଁ ଆପଣମାନଙ୍କୁ ଏବେ ବଢ଼ିଆ ସୁନ୍ଦର ରେସିପି ଗୋଟେ କରିକି ଦେଖେଇଦେବି। ରେସିପି ମିନ୍ସ ଗୋଟେ ରୋଲ୍ କରିକି ଦେଖେଇଦେବି, ତ ୱେଟ୍ କରନ୍ତୁ। ତାପରେ ମୁଁ ଆଗରୁ ରୁଟି ବନେଇକି ରଖିଦେଇଥିଲି, କେମିତି ଭିଡ଼ିଓ ସହଜ ହେବ। ତ ରୁଟିକି ଏମିତି ଆଣିକି ଟମାଟୋ କେଚପ୍ ଡାଇରେକ୍ଟ ପୁରା ମୋଟାଳିଆ ଦେବେନି, ତ ତା ଦେହରେ ଟିକେ କିଛି ଉଷୁମ ପାଣି ଆଡ଼୍ କରିଦେବେ। ଥରେ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ତ ଏବେ ଆଡ଼୍ କରିଦେବି, ତାପରେ ତାକୁ ଦେଇକି ସ୍ପ୍ରେଡ଼୍ କରିଦେଉଛି। ମୁଁ କହିଥିଲି ନା ଏଇଟା ପୁରା ଅଲଗା ରେସିପି ଅଛି, ତ ଏଇ ଷ୍ଟେପ୍ରେ ହିଁ ବନେଇଲେ ହିଁ ଜାଣିପାରିବେ। ଦେଖନ୍ତୁ, କୌଣସି ବି ମୁଁ ବଟର୍ ଆଡ଼୍ କରିନି କି କିଛି ବି ଅଲଗା କିଛି ଆଡ଼୍ କରିନି। ତ ଏତିକି କମ୍ ଇନଗ୍ରିଡ଼ିଏଣ୍ଟସରେ, କମ୍ ତେଲରେ ମୁଁ ଆପଣମାନଙ୍କୁ ଦେଖେଇଦେଲି ଟେଷ୍ଟ ରେସିପି। ଇନଗ୍ରିଡ଼ିଏଣ୍ଟସ୍ ତ କମ୍ ବିଲକୁଲ ବି କହିବିନି, ତ ଭେଜିଟେବୁଲ୍ ଗୁଡ଼ା ବହୁତ ଅଛି। ତ ଯେଉଁ ଛୁଆ ବି ଖାଇବାକୁ ଭଲ ପାଉନଥିବେ, ତାଙ୍କୁ ଟିଫିନରେ ଏମିତି ରୋଲ୍ କରିକି ଦେଇପାରିବେ, ନହେଲେ ଡାଇରେକ୍ଟ ରୁଟି ଆଉ ଆକୁ ବି ଫ୍ରାଏ କରିକି ବି ଦେଇପାରିବେ ଭେଜିଟେବୁଲକୁ। ତ ଆ ଦେହରେ ଚାହିଁଲେ ବି ଆପଣମାନେ ଆଉ କିଛି ଧନିଆ ପତ୍ର, ବନ୍ଧାକୋବି ବି, ଗ୍ରେଟ୍ ବନ୍ଧାକୋବି ବି ଦେଇପାରିବେ, ଆଉ ଟମାଟର ବି ଟିକେ ଗ୍ରେଟ୍ କରିକି ବି ଟିକେ ଦେଇପାରିବେ, ଓନିଅନ୍ ବି ଦେଇପାରିବେ, ସେ ଆହୁରି ବହୁତ ବଢ଼ିଆ ଲାଗିବ। ମୋ ପାଖରେ କିନ୍ତୁ ଏତେ ସମୟ ହିଁ ନାହିଁ କରିବା ପାଇଁ, ସେଥିପାଇଁ ଆପଣମାନଙ୍କୁ ବତେଇଦେଲି, ଆପଣମାନେ ସେଇ ଷ୍ଟେପ୍ରେ କରିବେ। ତ ଆକୁ ଫଏଲ୍ ପେପରରେ ଦେଇକି ଟିଫିନରେ ଦେଇପାରିବେ। ତ କେମିତି ହେଇଛି ଫ୍ରେଣ୍ଡସ୍, ମୁଁ ଏମିତି ଅଲଗା ରୁଟି ଗୁଡ଼ା ବି କରିକି ଦେଖେଇ ଦେଉଛି ଆପଣମାନଙ୍କୁ।
ଦେଖିଲେ ଆପଣମାନଙ୍କ ପାଇଁ କେମିତି ମୁଁ ଭେଜିଟେବୁଲରେ ଦୁଇ ପ୍ରକାରରେ କରିକି ଦେଖେଇଦେଲି। ତ ରୋଲ୍ ବି ଏଇଟା ହେଇଗଲା। ତ ଛୁଆଙ୍କ ଟିଫିନରେ ଆପଣମାନେ ଦେଇପାରିବେ। ତ ଏମିତି ନର୍ମାଲ ରୁଟି, ପରଟାରେ, ନାନରେ ବି ଖାଇପାରିବେ। ତ ଆ ସାଙ୍ଗରେ ଦହିରେ ବି ଖାଇପାରିବେ ଆପଣମାନେ। ତ ଫ୍ରେଣ୍ଡସ୍, ନିଶ୍ଚିତ ଆକୁ ବନାନ୍ତୁ, କେମିତି ହେଇଛି କମେଣ୍ଟସରେ କହିଦିଅନ୍ତୁ। ତ ବିଦାୟ ନେଉଛି, ପୁଣି ଏକ ନୂଆ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ପଳେଇ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।